ଖୁଡ଼ିକୁ ଉଲଗ୍ନ କରି ପୁତୁରା ମାରିଲା ଖୁଡ଼ି ଛାତିରେ ହାତ। ପାରିବାରିକ ବିବାଦ ଉଗ୍ରରୂପ ଧାରଣ କରିଛି। କ୍ରୋଧ ଆଗରେ ତୁଚ୍ଛ ହୋଇଛି ସମ୍ପର୍କ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦଳଫାଣ୍ଡି ଅଞ୍ଚଳ ଡେରାବିଶ ବ୍ଲକ ସୋରିସିଆ ଗ୍ରାମର ଜଣେ ମହିଳାଙ୍କୁ ତାଙ୍କ ନିଜ ପୁତୁରା ଏବଂ ପୁତୁରାର ଦୂର ସମ୍ପର୍କୀୟମାନେ ଆକ୍ରମଣ କରି ବଳାତ୍କାର ଉଦ୍ୟମ କରିଥିବା ସଦର ଥାନାରେ ଅଭିଯୋଗ ହୋଇଛି। 2 ଦିନ ତଳେ ସୋରିସିଆ ଗ୍ରାମର ଅପର୍ଣ୍ଣା ନାୟକଙ୍କ ଘରେ କୌଣସି କାରଣବଶତଃ ପରିବାରରେ ଝଗଡ଼ା ଲାଗିବାରୁ ଘରେ କେହି ନଥିବା ଅବସ୍ଥାରେ ଅପର୍ଣ୍ଣାଙ୍କ ପୁତୁରା ଜିତେନ୍ଦ୍ର ତା କିଛି ଦୂର ସମ୍ପର୍କୀୟ ମିଶି ମାଡ଼ ମାରି ତଳେ ପକାଇ ଦେଇ ତାଙ୍କ ସହ ବଳାତ୍କାର ଉଦ୍ୟମ କରିଥିଲେ। ଏଥିସହ ଅପର୍ଣ୍ଣା ଏବଂ ତାଙ୍କ ପରିବାରକୁ ପୁତୁରା ଏବଂ ସହଯୋଗୀମାନେ ହତ୍ୟା ଧମକ ଦେଇଥିଲେ। ଖୁଡ଼ି ଅପର୍ଣ୍ଣା ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଘଟଣା ପରେ ଅପର୍ଣ୍ଣା ନାୟକ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦଳଫାଣ୍ଡି ଦ୍ୱାରସ୍ଥ ହୋଇ ଆକ୍ରମଣକାରୀ ପୁତୁରା ଏବଂ ତା ସହଯୋଗୀମାନଙ୍କ ବିରୋଧରେ ଏତଲା ଦେଇଛନ୍ତି ଏବଂ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଘଟଣାକୁ ଗୁରୁତର ସହିତ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।